Reporters Today, Odisha's fastest growing web news channel.
ସାରା ଦିନର ଖବରକୁ ନେଇ ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଇଆଇଟି ପ୍ରଫେସରଙ୍କ କଳା କାରନାମା, ପିଏଚଡି ଛାତ୍ରୀଙ୍କୁ ଦେଉଛନ୍ତି ଯୌନ ନିର୍ଯାତନା। ମାମଲା ପହଞ୍ଚିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ। ଆସନ୍ତା 20ରେ ନୂଆପଡ଼ାରେ ଉପନିର୍ବାଚନ। ରାଜନୈତିକ ହିଂସାକାଣ୍ଡରେ ବିଜେଡି କର୍ମୀ ଆହତ। ବିଜେପି ଉପରେ ଦୋଷ ଲଦିଲା ବିଜେଡି। ନ୍ୟାୟ ବଦଳରେ ଅନ୍ୟାୟ କରୁଛି କଙ୍ଗାରୁ କୋର୍ଟ। ପୁଣି ଏକ କଙ୍ଗାରୁ କୋର୍ଟର ଅମାନବିକ ରାୟ। 26ଟି ପରିବାରକୁ କରିଛି ନିଆଁ ପାଣି ବାସନ୍ଦ। ଏବଂ ଆରମ୍ଭ ହେଲା ମୁସ୍କାନ 3 ଅଭିଯାନ। ଅପରେସନରେ 8ଟି ଟିମ୍ ସାମିଲ। ପ୍ରଥମ ଦିନରେ 6 ଶିଶୁ ଉଦ୍ଧାର। ଆଇଆଇଟି ପ୍ରଫେସରଙ୍କ କଳା କାରନାମା, ଛାତ୍ରୀଙ୍କୁ ଦେଉଛନ୍ତି ଯୌନ ନିର୍ଯାତନା। ଏଭଳି ଘଟଣା ସାମ୍ନାକୁ ଆସିଛି ରାଜଧାନୀ ଭୁବନେଶ୍ୱରରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦିନେ କି ମାସେ ନୁହେଁ, ଗଲା 5 ବର୍ଷ ହେଲାଣି ଏମିତି ଜଘନ୍ୟ କାଣ୍ଡ ଭିଆଇ ଚାଲିଥିଲେ ଏହି ନାମକରା ପ୍ରଫେସର ଜଣକ। ତେବେ ଦୁଃଖର କଥା, ଯଦିଓ ଲୋକଲଜ୍ଜା ଭୟରେ ପୁରା ଘଟଣାକୁ ପ୍ରଥମେ ପ୍ରଥମେ ଛାତ୍ରୀ ଜଣକ ଚପାଇ ରଖୁଥିଲେ, କିନ୍ତୁ ଏହି ଚୁପ୍ ରହିବା ତାଙ୍କ ପାଇଁ କାଳ ହୋଇଥିଲା। ସାହସ ବଢ଼ିଯାଇଥିଲା ବାବୁ ପ୍ରଫେସରଙ୍କର। ତେବେ କଥା ହାଟରେ ପଡ଼ି ବାଟରେ ଗଡ଼ିବା ପରେ ପରିସ୍ଥିତି ଅସମ୍ଭାଳ ହୋଇଛି। ମାମଲା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରଠୁ ନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଛି। ସେପଟେ ପୁରା ଘଟଣାର ରିପୋର୍ଟ ତଲବ କରିଛନ୍ତି ବୈଷୟିକ ଶିକ୍ଷା ବିଭାଗ।
ରାଜଧାନୀ ଉପକଣ୍ଠ ଅରୁଗୁଳରେ ଥିବା ଏ ହେଉଛି ସେଇ ଆଇଆଇଟି କେନ୍ଦ୍ର, ଯେଉଁଠି ପଶ୍ଚିମବଙ୍ଗରୁ ପିଏଚ୍ଡି କରିବାକୁ ଆସିଥିବା ଛାତ୍ରୀଙ୍କୁ ଦିଆଯାଇଛି ଯୌନ ନିର୍ଯାତନା। ଅଭିଯୋଗ ହୋଇଛି, କ୍ଲାସ୍ କରିବା ଦିନଠୁ ହିଁ ବାବୁ ପ୍ରଫେସର ହାତ ଧୋଇ ପଡ଼ିଯାଇଥିଲେ ଛାତ୍ରୀଙ୍କ ପଛରେ। ବାରମ୍ବାର ପ୍ରେମ ନିବେଦନ ମଧ୍ୟ କରିଥିଲେ। ହେଲେ ହତାଶ ହେବା ପରେ ଶେଷରେ ପ୍ରଫେସର ଭୁଲି ଯାଇଥିଲେ ହିତାହିତ ଜ୍ଞାନ। ଛାତ୍ରୀ ବିବାହ କରିଥିବା ତାଙ୍କ ସହପାଠୀ ଛାତ୍ରଙ୍କୁ ଟାର୍ଗେଟ କରିଥିଲେ। ତାଙ୍କୁ ମାନସିକ ନିର୍ଯାତନା ଦେବା ସହ ଛାତ୍ରୀଙ୍କୁ ଅଶ୍ଳୀଳଙ୍ଗିତ କରିବା ସହ ସମୟ ସମୟ ଯୌନ ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗ ଉଠାଇଛନ୍ତି ପୀଡ଼ିତା ଛାତ୍ରୀ। ସେପଟେ ଏନେଇ ଛାତ୍ରୀ ଜଣଙ୍କ ଯଦିଓ ପ୍ରଥମେ ସ୍ୱର ଉଠାଇଥିଲେ, ହେଲେ ବଦନାମ ଭୟରେ ପ୍ରଥମେ କଥାକୁ ଭିତିରିଆ ଆପୋଷ ବୁଝାମଣା କରିଥିଲେ ବିଭାଗୀୟ ଅଧିକାରୀ। ହେଲେ ପ୍ରଫେସରଙ୍କ ଭାଣ୍ଡାମି କମିବ କ'ଣ, ଆହୁରି ବଢ଼ିବାର ଲାଗିଥିଲା। 2012ରୁ ଏଯାବତ୍, ଅର୍ଥାତ୍ 5 ବର୍ଷ ହେଲାଣି, ପ୍ରଫେସରଙ୍କର ଏଭଳି ବ୍ୟବହାରରେ ଅତିଷ୍ଠ ହୋଇ ଶେଷରେ ଛାତ୍ରୀ ଜଣଙ୍କ ଅଭିଯୋଗ ଆଣିବା ପରେ ଏବେ ବାବୁଙ୍କର ଅସଲ ଚେହେରା ପଦାକୁ ଆସିଛି। ସେପଟେ ମାମଲା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରଠୁ ନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଣ୍ଟା ଭିଡ଼ିଛି ବୈଷୟିକ ଶିକ୍ଷା ବିଭାଗ। ତୁରନ୍ତ ରିପୋର୍ଟ ପ୍ରଦାନ କରିବାକୁ ଉଲ୍ଲେଖ ରହିଛି। ଏ କେବଳ ଗୋଟିଏ ଘଟଣା ନୁହେଁ। କେତେବେଳେ କାର୍ଯ୍ୟକ୍ଷେତ୍ରରେ ତ ପୁଣି କେତେବେଳେ ଶିକ୍ଷାନୁଷ୍ଠାନ ଭଳି ପବିତ୍ର ଜାଗାରେ ଏଭଳି ଘଟଣା କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ଅଭାବ ହେଉ ଅବା ଏଭଳି ବାବୁଙ୍କ ପଛରେ ବଡ଼ବଡ଼ିଆଙ୍କ ହାତ, ପୁରା ସିଷ୍ଟମକୁ ବଦନାମ କରୁଛି। ତୁରନ୍ତ ଉଚିତ ପଦକ୍ଷେପ ନ ନିଆଗଲେ ଆଗକୁ ଆହୁରି ସାଂଘାତିକ ପରିସ୍ଥିତି ଯେ ନ ଉପୁଜିବ, ତାହା କିଏ କହିବ? Bureau report, Reporters Today.
ଗତକାଲି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦ ଓଡ଼ିଶା ଆସିବା ପରେ ନବୀନ ପଟ୍ଟନାୟକଙ୍କ ଆତିଥେୟର ଭରପୁର ପ୍ରଶଂସା କରିଛନ୍ତି। କୋବିନ୍ଦଙ୍କ ଚର୍ଚ୍ଚା ପାଇଁ ବିଜେଡି କୌଣସି ମୌକା ହାତରୁ ଖସିବାକୁ ଦେଇନଥିଲା। ଏପରିକି କୋବିନ୍ଦଙ୍କ ପାଇଁ ନବୀନ ନିବାସରେ ଏକ ସ୍ୱତନ୍ତ୍ର ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଥିଲା। ସେପଟେ ୟୁପିଏ ତାର ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିସାରିଥିଲେ ମଧ୍ୟ ବିଜେଡି ଏପର୍ଯ୍ୟନ୍ତ ତାର ନୀତି ସ୍ପଷ୍ଟ କରିନି। ତେଣୁ କୌଣସି ଚାପର ବଶବର୍ତ୍ତୀ ହେଉ କି ପୁରୁଣା ମେଣ୍ଟର ଦୁର୍ବଳତା, ବିଜେଡି ନୀରବତା ସହ ବିଜେପିକୁ ସମର୍ଥନ କରୁଛି। ଏହାପରେ ଉଭୟ ବିଜେପି ବିଜେଡି ଖୁବ୍ ଶୀଘ୍ର ଏକାଠି ହେବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଏହାକୁ ଖଣ୍ଡନ କରିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। ବିଜେଡି ସହ ମିଶିବା ପାଇଁ ସେଭଳି କୌଣସି ଯୋଜନା ନଥିବା ସେ କହିଛନ୍ତି। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ନୂଆପଡ଼ା ଜିଲ୍ଲାରେ ଆସନ୍ତା 20 ତାରିଖରେ ହେବାକୁ ଥିବା ଉପନିର୍ବାଚନ ପାଇଁ ସମସ୍ତ ଦଳ ପ୍ରସ୍ତୁତ ହୋଇସାରିଛନ୍ତି। ଆଗକୁ ନିର୍ବାଚନ ଥିବାବେଳେ ଏଠାରେ ଘଟିଛି ରାଜନୈତିକ ହିଂସାକାଣ୍ଡ। କେହି ଦୁର୍ବୃତ୍ତ ବିଜେଡି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ କରିଛି। ଏହି ଆକ୍ରମଣ ପଛରେ ବିଜେପି କର୍ମୀଙ୍କ ହାତ ଥିବା ଅଭିଯୋଗ ଆଣିଛି ବିଜେଡି। ଏହା ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ବିଜେଡି ଏହାକୁ ଚ୍ୟାଲେଞ୍ଜ କରିଛି। ଆଗାମୀ ଦିନରେ ଏଭଳି କାଣ୍ଡ ବନ୍ଦ ନହେଲେ ବିଜେଡି ଏହାର ଦୃଢ଼ ଜବାବ ଦେବ ବୋଲି ଦଳ କହିଛି। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। ବିଜେପି ଅହିଂସାରେ ବିଶ୍ୱାସ କରେ ଏବଂ ଏହି କାଣ୍ଡ ତାଙ୍କ ଦଳ ଘଟାଇ ନାହିଁ ବୋଲି ବିଜେପି ନେତା ପ୍ରଦୀପ ପୁରୋହିତ କହିଛନ୍ତି। ବିଜେଡିରେ ଲାଗି ରହିଥିବା ଗୋଷ୍ଠୀ କନ୍ଦଳ ଏହି ହିଂସାକାଣ୍ଡର କାରଣ ବୋଲି ସେ କହିଛନ୍ତି। ସୋମବାରଠାରୁ ଆରମ୍ଭ ହେବାକୁ ଥିବା ସଂସଦୀୟ ମୌସୁମୀ ଅଧିବେଶନ ପାଇଁ ସମସ୍ତ ରାଜନୈତିକ ଦଳ ନିଜ ଭିତରେ ରଣନୀତି ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ବିଜେଡି ମଧ୍ୟ ନିଜ ରଣନୀତି ସହ ସଂସଦରେ ଉପସ୍ଥିତ ରହିବ। ଏଥିପାଇଁ ଆଜି ସନ୍ଧ୍ୟାରେ ନବୀନ ନିବାସରେ ବସିଛି ଏକ ବୈଠକ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଉଭୟ ରାଜ୍ୟସଭା ଓ ଲୋକସଭାର ସାଂସଦମାନେ ଉପସ୍ଥିତ ଥିଲେ। ଏଥିରେ ଦଳ ନିଜର ରଣନୀତି ଓ ଆଭିମୁଖ୍ୟ ନିର୍ଦ୍ଧାରଣ କରିଛି।
ଚାଷୀଙ୍କ ପାଇଁ ଲଢ଼େଇ। ଆଜି ଚାଷୀଙ୍କ ସ୍ୱାର୍ଥ ପାଇଁ ରାଜ୍ୟ ନାଗରିକ ସମାଜ କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ ବାସଭବନ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗରିବ ଚାଷୀଙ୍କ ନାମରେ ହରିଲୁଟ୍ କରିଥିବା ଉଦ୍ୟାନ କୃଷି ବିଭାଗର ଦୁର୍ନୀତିଖୋର ଅଫିସର ଓ ଏମ୍ଜିଏମ୍ କ୍ଲାସିକ୍ ଏଗ୍ରିକନର ଅଧିକାରୀଙ୍କୁ ଗିରଫ କରିବା ପାଇଁ ବିକ୍ଷୋଭକାରୀମାନେ ଦାବି କରିଛନ୍ତି। ଏମାନେ କୃଷିମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି। କେନ୍ଦ୍ର ସରକାରଙ୍କର କୃଷି ବିରୋଧୀ ନୀତିକୁ ବିରୋଧ କରି ବଲାଙ୍ଗୀରରେ ବ୍ଲକ ଅଫିସ ଘେରାଉ କରିଛନ୍ତି ବିଜୁ ଜନତା ଦଳ କୃଷକ ସାମ୍ମୁଖ୍ୟ। ବିକ୍ଷୋଭକାରୀମାନେ ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ ଦାବି କରିଥିଲେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3000 ଟଙ୍କା କରାନଗଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ତୀବ୍ର ହେବ ବୋଲି ଏହି ସାମ୍ମୁଖ୍ୟ ଚେତାବନୀ ଦେଇଛି। ବାଙ୍କିର କଳାପଥର ସ୍ୱାସ୍ଥ୍ୟକେନ୍ଦ୍ରରେ ଫାର୍ମାସିଷ୍ଟଙ୍କୁ ଆକ୍ରମଣ। ସୁଧାଂଶୁ ଦାସ ନାମକ ଜଣେ ବ୍ୟକ୍ତି ଫାର୍ମାସିଷ୍ଟ ସୁନୀଲ କୁମାର ମାନ୍ଧାତାଙ୍କୁ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିଲେ। ଏହାର ପ୍ରତିବାଦରେ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀ ଆନ୍ଦୋଳନରେ ବସିଛନ୍ତି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ସେମାନେ ଦାବି ମଧ୍ୟ କରିଛନ୍ତି। ସେପଟେ ଆନ୍ଦୋଳନ ଯୋଗୁଁ ସ୍ୱାସ୍ଥ୍ୟସେବା ବାଧାପ୍ରାପ୍ତ ହୋଇଛି। ବୋଲଗଡ଼ ବ୍ଲକ ରାଜସୁନାଖେଳାର ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କ ବୋଲଗଡ଼ ଶାଖା ସମ୍ମୁଖରେ ଚାରି ଦଫା ଦାବିରେ ଆରିକମା ପ୍ରାଥମିକ କୃଷି ସମବାୟ ସମିତିର ଚାଷୀମାନେ ଶୁକ୍ରବାର ବ୍ୟାଙ୍କ ଶାଖାକୁ ଘେରାଉ କରିଛନ୍ତି। ବିକ୍ଷୋଭକାରୀମାନେ 57 ନମ୍ବର ଜାତୀୟ ରାଜପଥକୁ ମଧ୍ୟ ଅବରୋଧ କରିଛନ୍ତି। ଏହି ସମିତିରେ କୃଷି ଋଣ ଲଗାଣ ଓ ଶସ୍ୟ ବୀମା ଟଙ୍କା ହେରଫେର ହୋଇଥିବାର ଅଭିଯୋଗ ହୋଇଛି। ଏହି ସମିତିର ପୂର୍ବତନ ସମ୍ପାଦକ ଧନେଶ୍ୱର ସାହୁଙ୍କୁ ଭିଜିଲାନ୍ସ ପୋଲିସ ଗିରଫ କରିଥିଲା। ତେଣୁ ଚାଷୀଙ୍କୁ ମିଳିନି ଋଣ। ଏହାକୁ ବିରୋଧ କରି ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନିଆଳି ଅଜଣା ଜନ୍ତୁକୁ ଧରିବାରେ ଫେଲ୍ ମାରିଛି ବନ ବିଭାଗ। ସେପଟେ ଗାଁରେ ଦିନକୁ ଦିନ ଏହି ଅଜଣା ଜନ୍ତୁର ଆକ୍ରମଣରେ ମେଣ୍ଢା ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ପରିସ୍ଥିତିକୁ ଯାଞ୍ଚ କରିବା ପାଇଁ ଆଜି ଭାରତୀୟ ବନ୍ୟଜନ୍ତୁ ପ୍ରତିଷ୍ଠାନରୁ ଏକ ସ୍ୱତନ୍ତ୍ର ଟିମ୍ ଓଡ଼ିଶା ଆସୁଛନ୍ତି। ସେମାନେ ଓଡ଼ିଶାରେ ପହଞ୍ଚିବା ପରେ ଜଙ୍ଗଲ ସଂରକ୍ଷକ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିବେ। ଦୁଇ ଜଣିଆ ସଦସ୍ୟ ବିଶିଷ୍ଟ ଏହି ସ୍ୱତନ୍ତ୍ର ଟିମ୍ ଏହାପରେ ଘଟଣାସ୍ଥଳ ପରିଦର୍ଶନ କରିବେ। ନିଆଳିରେ ଅଜଣା ଜନ୍ତୁ ଆକ୍ରମଣରେ 100ରୁ ଅଧିକ ମେଣ୍ଢାଙ୍କ ଜୀବନ ଗଲାଣି। ତେଣୁ ଗାଁ ଲୋକେ ନିଜର ଜୀବିକା ହରାଉଛନ୍ତି। ଏହି ରହସ୍ୟମୟୀ ଜୀବକୁ ଧରିବାକୁ ସାଧାରଣରେ ଦାବି ହୋଇଛି। ପୁଣି ଏକ କଙ୍ଗାରୁ କୋର୍ଟର ଅମାନୁଷିକ ରାୟ। 26ଟି ପରିବାରକୁ ବାସନ୍ଦ କରିଛି ଗାଁ ସମିତି। ଅନୁଗୁଳ ଜିଲ୍ଲା ଜରାପଡ଼ା ଗାଁରେ ଘଟିଛି ଏଭଳି ଘଟଣା। ଗାଁ କମିଟି ଚୟନ କରିଥିବା ପ୍ରାର୍ଥୀଙ୍କୁ ଭୋଟ ନ ଦେବାରୁ ସମିତି ଗାଁର 26ଟି ପରିବାରକୁ ବାସନ୍ଦ କରିଛି। ଏମାନଙ୍କୁ ନିଆଁ ପାଣି ବ୍ୟବହାର କରିବାକୁ ବାରଣ କରାଯାଇଛି। ଏହା ସହିତ ବାସନ୍ଦ ପରିବାର ସହ ଅନ୍ୟ ପରିବାରର ସମ୍ପର୍କ ରଖିଲେ ସେମାନଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଏହା ସହିତ ବାସନ୍ଦ ପରିବାର ଅନ୍ୟ ପରିବାର ସହ ସମ୍ପର୍କ ରଖିଲେ ସେମାନଙ୍କୁ ଜୋରିମାନା ଦେବାକୁ ପଡ଼ିବ। ତେବେ କଙ୍ଗାରୁ କୋର୍ଟର ଏହି ଅମାନୁଷିକ ନିର୍ଦ୍ଦେଶ ପରେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଗାଁ ଲୋକେ। ତେବେ ପୋଲିସ ସେମାନଙ୍କର ଏତଲା ଗ୍ରହଣ ନ କରିବାରୁ ସେମାନେ ପୋଲିସ ମୁଖ୍ୟାଳୟ ଯାଇ ଏତଲା ଦେଇଛନ୍ତି। ନିଖୋଜ ଶିଶୁଙ୍କୁ ଖୋଜିବା ପାଇଁ ଆଜିଠାରୁ ଆରମ୍ଭ ହୋଇଛି ମୁସ୍କାନ 3 ଅଭିଯାନ। ଏହି ଅପରେସନରେ ନିୟୋଜିତ ହୋଇଛନ୍ତି ଆଠଟି ଟିମ୍। ଜୁଲାଇ 15ରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଚାଲିବ। କ୍ରାଇମବ୍ରାଞ୍ଚ ଓ ଏନ୍ଜିଓ ସହାୟତାରେ ଏହି ଟିମ୍ ରାଜ୍ୟ ଓ ରାଜ୍ୟ ବାହାରେ ହଜିଯାଇଥିବା ଶିଶୁଙ୍କୁ ଖୋଜିବ। ପ୍ରଥମ ପର୍ଯ୍ୟାୟରେ ଏହି ଟିମ୍ ରାଜ୍ୟରେ ତଲାସୀ ଅଭିଯାନ ଆରମ୍ଭ କରିବ। ପରେ ପରେ ଜୁଲାଇ 30ରୁ ଏହା ବାହାର ରାଜ୍ୟକୁ ଯାଇ ନିଖୋଜ ଶିଶୁକୁ ଠାବ କରିବ। 2015ରେ ଅପରେସନ ମୁସ୍କାନ ଜରିଆରେ 981 ଜଣ ଶିଶୁଙ୍କୁ ଠାବ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 83 ଜଣ ଶିଶୁ ରାଜ୍ୟ ବାହାରୁ ମିଳିଥିଲେ। ସେହିପରି 2016ରେ 2610 ଜଣ ଶିଶୁ ଠାବ କରାଯାଇଥିଲା। ସେହିପରି 2016ରେ 2610 ଶିଶୁଙ୍କୁ ଠାବ କରାଯାଇଥିଲା। ଏଥିରୁ 196 ଜଣଙ୍କୁ ରାଜ୍ୟ ବାହାରୁ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.reporterstoday.com। ନମସ୍କାର।